କିସ୍ ଛାତ୍ର ହତ୍ୟା ଘଟଣାରେ ନିଜ ଆଡୁ ମାମଲା କଲେ ଏନ୍ସିଏସ୍ଟି କମିଶନ। ଗଣଶିକ୍ଷା ସଚିବ, ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ଜବାବ ତଲବ। 3 ଦିନ ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଜଣାଇବାକୁ ନିର୍ଦ୍ଦେଶ। କମିଶନ ସଦସ୍ୟ ଭୁବନେଶ୍ୱର ଆସି କରିବେ ତଦନ୍ତ। କିସ୍ ଛାତ୍ର ହତ୍ୟା ଘଟଣାକୁ ନିନ୍ଦନୀୟ କହିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କିସ୍ରେ ବାରମ୍ବାର ଘଟୁଛି ଏଭଳି ଘଟଣା, ସତର୍କ ରହିବା ଦରକାର କର୍ତ୍ତୃପକ୍ଷ। ଆମ ସରକାର ଅଛି, ଠିକ୍ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ କହିଲେ ଜୁଏଲ। ଧଉଳି ନାବାଳିକା ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। କ୍ରାଇମ୍ ସ୍ପଟରେ ହେଲା କ୍ରାଇମ୍ ସିନ୍ ରିକ୍ରିଏସନ। ପୋଲିସ ଆଗରେ ବଖାଣିଲା କୁକର୍ମର କାହାଣୀ। ଏବେ ବି ଫେରାର ଅଛନ୍ତି ଦୁଇ ଅଭିଯୁକ୍ତ। ଡିଜିଟାଲ ପ୍ରମାଣକୁ ସଂଗ୍ରହ କରୁଛି ପୋଲିସ। ଚନ୍ଦକା ଜଙ୍ଗଲରେ ବୁଲୁଛି ଅସୁସ୍ଥ ଦନ୍ତା। ଆହତ ହାତୀକୁ ରେସ୍କ୍ୟୁ ପାଇଁ ଉଦ୍ୟମ ବେଳେ ଗୋଡ଼ାଇଲା ଦନ୍ତା। ତଳେ ପଡ଼ି ଫରେଷ୍ଟରଙ୍କର ହାତ ଭାଙ୍ଗିଛି। ହାତୀକୁ ଗୁଳି ନା ତୀର ମାଡ଼, ଟ୍ରାଙ୍କୁଲାଇଜ ପରେ ସ୍ପଷ୍ଟ ହେବ ଚିତ୍ର। ନୂଆବର୍ଷରେ ନୂଆ ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ। ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 15 ଲକ୍ଷ କାର୍ଡ ଆପ୍ରୁଭ୍ ହୋଇସାରିଛି। ଯେଉଁମାନେ ଅନଲାଇନରେ ଆବେଦନ କରିବେ, ସର୍ଭେ କରି ଯୋଗ୍ୟଙ୍କୁ ଦିଆଯିବ ରାସନ କାର୍ଡ।